ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପୁରା ରାଜଧାନୀକୁ ଘାରିଛି ଫୁଟବଲ ଫିଭର। ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଆଜି ଏବଂ 14 ଓ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଆଜି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତ ଟିମ୍ ଅଭ୍ୟାସ କରୁଛି। ସେପଟେ ଖେଳାଳିଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପାର୍କିଂ ଆଉ ଟ୍ରାଫିକକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ପୋଲିସ କମିଶନର କହିଛନ୍ତି।
We have to fight for it, and we shall do whatever it takes to trying to come to quarterfinal. Of course, it will be a huge success for us if we reach quarterfinal, because in that case we have sent Brazil or USA or Morocco home, and of course that should be big for us.
For me to be here now too at 16, following my dreams, playing in the World Cup, it's really something special to me, and I know it's a privilege to be here, so I'm so grateful for this opportunity.
ପୁରା ଯେଉଁ ବନ୍ଦୋବସ୍ତ ରହିଛି ତା ଦେହରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ। 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନଷ୍ଟେବଲ, 15 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ ମୁତୟନ ରହିବେ।
ଆଜି ଏବଂ 14 ଓ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତ ଟିମ୍ ଅଭ୍ୟାସ କରୁଛି। ସେପଟେ ଖେଳାଳିଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପାର୍କିଂ ଏବଂ ଟ୍ରାଫିକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିଦିନ ଯେହେତୁ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଦୁଷ୍ମନ୍ତ ବେହେରା ଆମ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ, ଆଉ କେଇ ଘଣ୍ଟାର ଅପେକ୍ଷା, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
ସାରା ବିଶ୍ୱ ଯେଉଁ ଖେଳକୁ ନେଇକରି ଫିଭରରେ ଥାଏ, ଯେଉଁ ଖେଳର ଗୋଟେ ଉନ୍ମାଦନା ଥାଏ, ଆଜି ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ ଫିଫା ୱାର୍ଲଡ କପ୍ ଅଣ୍ଡର 17 ମହିଳା ୱାର୍ଲଡ କପ୍ ଦେଖିବା ପାଇଁ ମିଳିବ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ କେଇ ଘଣ୍ଟା ମାତ୍ର ବାକି। ଏଇ କଳିଙ୍ଗ ଷ୍ଟାଡିୟମରେ ପୁରା ବିଶ୍ୱ ଦେଖିବ କିଭଳି ଭାବରେ ଯେଉଁ ମହିଳାମାନେ ଅଣ୍ଡର 17ର ଯେଉଁ ମହିଳା ବିଶ୍ୱକପ୍ ରହିଛି, ଏଇ ୱାର୍ଲଡ କପ୍ ଏଇ ଗ୍ରାଉଣ୍ଡରେ ଟକରାଟକରି ହେବେ। ପ୍ରଥମ ମ୍ୟାଚ୍ ଯେମିତି ଭାବରେ କୁହାଯିବ ମରକ୍କୋ ଏବଂ ବ୍ରାଜିଲ ରହିଛି। ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଷ୍ଟାଡିୟମରେ ଆଜି ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ଆମେରିକାକୁ ଭେଟିବ। ଆପଣ ଦେଖିଥିବେ, ତାକୁ ନେଇ ଗୋଟେ ପ୍ରକାର କ୍ରେଜ୍ ରହିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ହକି ୱାର୍ଲଡ କପ୍ ଚାଲିଥିଲା, ସେତେବେଳେ ପୁରା ଭୁବନେଶ୍ୱରର ଫୋକସ୍ ପଏଣ୍ଟ ଆସିଯାଇଥିଲା, ପୁରା ବିଶ୍ୱର ଫୋକସ୍ ପଏଣ୍ଟ ଥିଲା ଭୁବନେଶ୍ୱର। ତେଣୁ ଯେତେବେଳେ ଆଜି ଫୁଟବଲର କ୍ରେଜ୍ ଦେଖିବା ପାଇଁ ମିଳିଛି ଏବଂ ଭାରତ ଯେତେବେଳେ ଅଣ୍ଡର 70 ୱାର୍ଲଡ କପ୍, ମହିଳା ୱାର୍ଲଡ କପ୍ ଆୟୋଜନ କରୁଛି, ଏଭଳି ସମୟରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ୟାର ଜଲବା ଦେଖିବା ପାଇଁ ମିଳିବ। ସେଥିପାଇଁ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷାକୁ ଦୃଷ୍ଟିକୋଣରେ ରଖି ଏବଂ ଟ୍ରାଫିକକୁ ନଜର ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଡିସିପିଙ୍କ ନେତୃତ୍ୱରେ ପାଖାପାଖି ସବୁ ବରିଷ୍ଠ ଅଧିକାରୀ, 250ରୁ ଉର୍ଦ୍ଧ୍ୱ କନେଷ୍ଟବଳ, 21ରୁ ଉର୍ଦ୍ଧ୍ୱ ଏସିପି ର୍ୟାଙ୍କର ଅଧିକାରୀମାନେ ଉପସ୍ଥିତ ରହିବେ। ପୁରା କଳିଙ୍ଗ ଷ୍ଟାଡିୟମକୁ ଚତୁଃପାର୍ଶ୍ୱରୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଆପଣ ଦେଖିଥିବେ, ଯେହେତୁ ଫୁଟବଲର କ୍ରେଜ୍ ରହିଛି ଏବଂ ତାକୁ ନେଇ ଅଡିଏନ୍ସ ମାନେ, ଭୁବନେଶ୍ୱରରେ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ଫୁଟବଲ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ସାଧାରଣ ଭାବରେ ଫୁଟବଲର ମଜା ନେବା ପାଇଁ ପୁରାପୁରି ଟିକେଟ କାଟିଛନ୍ତି ଏବଂ ଆସିକି ପ୍ରସ୍ତୁତ ହେବେ। 4:30ରେ ଯେଉଁ ମରକ୍କୋ ଏବଂ ବ୍ରାଜିଲ ମ୍ୟାଚ୍ ରହିଛି, ପରବର୍ତ୍ତୀ ସମୟରେ ଆମେରିକା ଏବଂ ଭାରତ ଟକରାଟକରି ହେବେ। ସେଥିପାଇଁ ଟ୍ରାଫିକରେ କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ, କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଝଲସି ଉଠୁଛି। ଆମେ ରାତିର ମଧ୍ୟ ଭିଜୁଆଲ ଦେଖେଇଥିଲୁ। ଲଗାତାର ଭାବରେ ଏଇ ଖବର ଉପରେ ନଜର ରଖିଛୁ, କାରଣ ସ୍ପୋର୍ଟସ କ୍ୟାପିଟାଲ ବା ସ୍ପୋର୍ଟସର ହବ୍ କୁହାଯାଏ ଭୁବନେଶ୍ୱରକୁ। ଆପଣ ଦେଖିଥିବେ, ଯେତେବେଳେ ବି ଆୟୋଜନ ହେଇଛି, ହକି କଥା କୁହାଯାଉ, ହକିର ଯେଉଁ ପ୍ରିମିୟର ଲିଗ୍ କଥା କୁହାଯାଉ, ବର୍ତ୍ତମାନ ଫୁଟବଲ ଭୁବନେଶ୍ୱରରେ ଯେତେବେଳେ ବି ଆଥଲେଟ୍ କଥା କୁହାଯାଉ, ହକି କଥା କୁହାଯାଉ, ଫୁଟବଲ କଥା କୁହାଯାଉ, ଯେତେବେଳେ ବି କ୍ରୀଡ଼ା ଆୟୋଜନ ହୁଏ, କୌଣସି ଏକ ମହାକୁମ୍ଭ ଆୟୋଜନ ହୁଏ, ସେତେବେଳେ ଭୁବନେଶ୍ୱର ବାସୀ ତାକୁ ଭବ୍ୟ ସ୍ୱାଗତ କରନ୍ତି ଏବଂ ତାର ମଜା ନେଇଥାନ୍ତି। ଏବଂ ଯଦି ମୁଁ ଭିତରର କଥା କହିବି, ଆମେ ଯୋଉ ସ୍କ୍ରିନରେ ଦୃଶ୍ୟ ଦେଖାଉଛୁ, ପୁରା ପୁରୀ କଳିଙ୍ଗ ଷ୍ଟାଡିୟମକୁ ସଜେଇ ଦିଆଯାଇଛି ଏବଂ ପାରମ୍ପରିକ ଯୋଉ କୁହାଯାଏ ସମ୍ବଲପୁରୀ ର ଯୋଉ କଲର କରାଯାଇଛି ପୁରା ଷ୍ଟାଡିୟମରେ, ଯୋଉଠି ଗ୍ରାଉଣ୍ଡରେ ଯୋଉଠି ଦର୍ଶକ ମାନେ ବସିବେ। ଏବଂ ଆଜି ଭାରତ ପ୍ରଥମ ଥର ପାଇଁ ଆମେରିକାକୁ ଭେଟିବ। ଯେହେତୁ ଭାରତ ଏ ୱାର୍ଲଡ କପ୍ 17, ଯୋଉ 17 ଅଣ୍ଡର 17 ମହିଳା ବିଶ୍ୱକପକୁ ଆୟୋଜନ କରୁଛି, ସେଥିପାଇଁ ଭାରତ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି ଏବଂ ତାକୁ ନେଇ ଯେହେତୁ ଆୟୋଜନ କରୁଛି, ଗତ ଥର ରନର୍ସ ଅପ୍ ଥିଲା ଆମେରିକା।
ବିଲକୁଲ, କଳିଙ୍ଗ ଷ୍ଟାଡିୟମ ପୁରାପୁରି ପ୍ରସ୍ତୁତି ରହିଛି, ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଅଳ୍ପ କେଇ ଘଣ୍ଟାର ଅପେକ୍ଷା। ଆଜି 14 ଏବଂ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଏନେଇ ସବୁ ପ୍ରକାର ବନ୍ଦୋବସ୍ତ ସରିଯାଇଛି ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଦୁଷ୍ମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।